ଦିଲ୍ଲୀ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଜାତୀୟ ସମ୍ମାନ ପ୍ରାପ୍ତ ଓଡିଶାର ଦୁଇ ଶିକ୍ଷକ ଦ୍ବିତୀ ଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କରଙ୍କୁ ସମ୍ମାନିତ କରିଛନ୍ତି। ଜାତୀୟ ଶିକ୍ଷକ ସମ୍ମାନ ପାଇଁ ଓଡ଼ିଶାରୁ ଚୟନ ହୋଇଥିବା ଦୁଇ ଜଣ କୃତି ଶିକ୍ଷକଙ୍କୁ କଳିଙ୍ଗ ଶିକ୍ଷା ସମାଜ ପକ୍ଷରୁ ଦିଲ୍ଲୀ ସ୍ଥିତ ହୋଟେଲ ଅଶୋକାଠାରେ ସମ୍ମାନିତ କରାଯାଇଛି। ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ 1993 ମସିହାରୁ ଗଠିତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ସମ୍ମାନିତ ହେବା ପରେ ଦୁଇ ଶିକ୍ଷକ ଦ୍ବିତୀ ଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର କର ଖୁସି ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ସ୍କୁଲ ସହ ଅଡିଟୋରିୟମ ପ୍ରତିଷ୍ଠା ଲାଗି ଦୃଷ୍ଟି ଦେବାକୁ ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ନିବେଦନ କରିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।